ଓମ୍ ଗୁରଭ୍ୟୋ ନମଃ। ଓମ୍ ଗಂ ଗଣପତୟେ ନମଃ। ଓମ୍ ହନୁମତେ ନମଃ। ଓମ୍ ରାମ ରାମାୟ ନମଃ। ଓମ୍ ମାତେଶ୍ୱରୀଏ ନମୋ ନମଃ। ଗୋଟେ ସାମାନ୍ୟ କଥା ହେଲା, କିଛି ମହାତ୍ମା ତାଙ୍କର ଘର ଯେତେ ବନେଇଲେ ଫାଟିଯାଏ। ତ ସେମାନେ ଜାତକ ଜ୍ୟୋତିଷମାନଙ୍କ ପାଖକୁ ଯାଇଛନ୍ତି, କାହା କାହା ପାଖକୁ। ସେମାନେ କହିଲେ, ମାଟି ପରୀକ୍ଷା କର, ଭୂତ ପରୀକ୍ଷା କର, ପ୍ରେତ ପରୀକ୍ଷା କର, ପ୍ରେତ ବାଧା, ପିତୃଦୋଷ, ସବୁ କିଛି। ସେମାନେ ଯିଏ ଯାହା ପୂଜା କହିଲେ କଲେ, ନେଇକି ଆଇଲେ। ତ ମୋ ପାଖକୁ କୁଣ୍ଡଳୀ ଧରିକି ଆସିଲେ। ମୁଁ ଏଇଟା ଏଇଥିପାଇଁ କହୁଛି ଯେ କାହାରି ଏଠି କୌଣସି ଜ୍ୟୋତିଷ ଭାଇଙ୍କର ମୋର ମାନେ ନିନ୍ଦା ନାହିଁ, ବଟ୍ ବହୁତ ପାର୍ଟିକୁଲାର ହେବାକୁ ପଡ଼େ କୌଣସି ଗୋଟେ ଜିନିଷକୁ ଯେତେବେଳେ ଆମେ ନିର୍ଦ୍ଧାରିତ କରିବା। ବେସିକାଲି ଲୋକ ଦେଖିକି କହିଦେଲେ ଯେ ପିତୃଦୋଷ ଅଛି, ତେଣୁ ଘର ଭାଙ୍ଗିବ। କିନ୍ତୁ ମୁଁ ବହୁତ ଗୁଡ଼ିଏ କୁଣ୍ଡଳୀରେ ଦେଖିଛି, ପିତୃଦୋଷ ନାହିଁ କିନ୍ତୁ ଘର ଭାଙ୍ଗିବ ନାହିଁ। ଦେଖନ୍ତୁ, ଗୃହର କାରକ, ଧନର କାରକ, ପୁତ୍ରର କାରକ ଗୁରୁ ବୃହସ୍ପତି। କୁଣ୍ଡଳୀରେ ଗୁରୁ ବୃହସ୍ପତି ଲଗ୍ନେଶ, ଧରାଯାଉ ମୀନ ଲଗ୍ନ, ଲଗ୍ନେଶ ନିଜ ଘରୁ ନବମକୁ ପଳେଇଲେ। ବୃହସ୍ପତି ମୀନ ଲଗ୍ନରେ ନବମକୁ ଗଲେ, କେଉଁଠି ବସିବେ? ସ୍ୱାଭାବିକ କଥା, ବୃଶ୍ଚିକ ଘରେ ବସିଲେ। ଦୁଇଟା ସୂତ୍ର ଏଇଠି ଆମେ ଜୀବନରେ ଲଗେଇବା। ଏକ ଯେ ଅଷ୍ଟମ ନୈସର୍ଗିକ କୁଣ୍ଡଳୀର ଅଷ୍ଟମ ସ୍ଥାନ, ନୈସର୍ଗିକ କୁଣ୍ଡଳୀର ଅଷ୍ଟମରେ ଗୁରୁ ବୃହସ୍ପତି। ଦ୍ୱିତୀୟ, ଆଉ କିଛି ଲୋକ କୁହନ୍ତି କାରକ ଭାବନାଶାୟ। କାରକ ଭାବନାଶାୟର ସୂତ୍ର ବଡ଼ ପେଚିଦା ସୂତ୍ର ଅଟେ, ଟିକେ ବୁଝିବାକୁ ପଡ଼ିବ। ଗୁରୁ ବୃହସ୍ପତିଙ୍କ ଲୋକଙ୍କ କହିବା ଅନୁସାରେ ଗୁରୁ ବୃହସ୍ପତି ଯେଉଁଠି ବସିଲା ସେଇଠି ନାଶ କରିବେ, ଯାହାକୁ ଦେଖିଲେ ତାର ଉଦ୍ଧାର କରିବେ, ବିକାଶ କରିବେ। ଏଇଟା ଠିକ୍ ଅଟେ, ମନା ନାହିଁ, ବଟ୍ ସବୁ ଜାଗାରେ ଲଗେଇ ହେବନି। କାରକ ଭାବନାଶାୟ ଶନିର ଗ୍ରହ ଥିବ, ଶନିର ଘର ଥିବ, ମାନେ ଶନିର ଭାବ ଥିବ, ବୃହସ୍ପତି ବସିଥିବେ, ଏମିତି ବହୁତ ଗୁଡ଼ିଏ ସୂତ୍ର ଅଛି, ତେବେ ଯାଇକି କାରକ ଭାବନାଶାୟ। ବଟ୍ ସେଠି ଯଦି ଶନି ଦେଖିଲେ ତାହେଲେ କାରକ ଭାବନାଶାୟ କେଉଁଠି ହେଲା? ତାକୁ ସପୋର୍ଟ ମିଳୁଛି ତା ଘରକୁ, ତ ଶନି ତା ଘର ଭାଙ୍ଗିବାକୁ ଦେବନି କେତେବେଳେ, ଯେହେତୁ ଗ୍ରହ ଦୃଷ୍ଟି ମିଳିଲା। ଏଇଟା ଅର୍ଦ୍ଧ ସତ୍ୟ ହେଲା କିମ୍ବା ପୂର୍ଣ୍ଣ ସତ୍ୟ ହେଲା। ଫ୍ୟାକ୍ଟଟା ହେଲା ଏଇଆ ଯେ ମୀନ ଲଗ୍ନରେ ନବମ ସ୍ଥାନ ତ୍ରିକୋଣରେ ଗୁରୁ ବସିଲେ, ପ୍ରଥମ କଥା ହେଲା ତ ଲଗ୍ନର ଭାଗ୍ୟ ବି ବଢ଼ିଲା ନା, ଭାଗ୍ୟ ଘରେ ବସିଲେ, ପିତା ଘରେ ବସିଲେ। ଆଉ ଯଦି ଆୟୁ କେବଳ ଲଗ୍ନ କୁଣ୍ଡଳୀକୁ ଯଦି ଆୟୁ ନିର୍ଦ୍ଧାରିତ କରିବା, ତାହେଲେ ଯଦି ଲଗ୍ନେଶ କେନ୍ଦ୍ର ଆଉ ତ୍ରିକୋଣରେ ବସେ ତାହେଲେ ଆୟୁ ବେଶୀ, ତ ଆୟୁ ବେଶୀ ବି କହିବା। ବଟ୍ ଆୟୁ ବେଶୀ ଆଉ ନବମ ସ୍ଥାନରେ ବସିକି କ'ଣ ଏଇ ଜାଗାରେ ଗୁରୁ ବୃହସ୍ପତି ଉତ୍ତମ ଫଳ କରୁଛନ୍ତି ନା ନବମ ସ୍ଥାନର ଭାଗ୍ୟ ଘରେ, ଅର୍ଥାତ୍ ଗୁରୁ, ଏବେ ଛାଡ଼ନ୍ତୁ, ଭୁଲି ଯାଆନ୍ତୁ କୁଣ୍ଡଳୀ, ବର୍ତ୍ତମାନ ଗୁରୁ ଭାଗ୍ୟ ଘରେ ବସିକି କ'ଣ କରୁଛନ୍ତି? ଯେମିତି ପଞ୍ଚମସ୍ଥ ଗୁରୁ, କୁଣ୍ଡଳୀର ପଞ୍ଚମ ସ୍ଥାନରେ ଗୁରୁ ବସିଲେ ଦେଖିବେ ସନ୍ତାନହୀନତା ହେଇଯାଏ, ଆଉ ବହୁତ ଜ୍ଞାନ, ବହୁତ ପାଠ ପଢ଼ା, ବହୁତ ଧନ, କିନ୍ତୁ ଧନର ମୂଲ୍ୟ ନଥାଏ। ଧନ ଅଛି, ସେ ତାଙ୍କ ଧନ ଅନ୍ୟମାନେ ମଜା ମାରୁଥିବେ। କିନ୍ତୁ ନବମ ସ୍ଥାନ ଗୁରୁ ଲଗ୍ନେଶ ହେଇକି ନବମ ସ୍ଥାନ, ଏଇଟା ଭୁଲିକି ଯଦି ଖାଲି ଗୁରୁ ନବମ ସ୍ଥାନରେ ବସିଲେ, ତାହେଲେ ଯଦି କାରକ ନାଶାୟ କୁହାଯିବ, ନବମର ପଞ୍ଚମର ଲଗ୍ନର କାରକ ଅଟନ୍ତି ଗୁରୁ, ସୂର୍ଯ୍ୟ ବି କାରକ ଅଟନ୍ତି ଲଗ୍ନର, କିନ୍ତୁ ଯେଉଁ ସ୍ଥିର କାରକ ରହିଲେ ଏବଂ ଯଦି ତାତ୍କାଳିକ ମିତ୍ରତା ପାଉନାହାନ୍ତି, ପାପକର୍ତ୍ତରେ ଫସୁଛନ୍ତି, ତାର ଅଲଗା ଅଲଗା ଫଳ ହେଲା। କିନ୍ତୁ ଏମିତି କଣ୍ଡିସନରେ କ'ଣ ଦେଖିବାକୁ ମିଳେ? ଘର ବନେଇଲା, ଘର ଫାଟିଯିବ। ଗାଡ଼ି କିଣିଲା, ପଡ଼ିଥିବ, ଚଲେଇବନି, କିମ୍ବା ଆଉ କିଏ ଚଲେଇଲେ କହିବ, ହଁ ମୋ ଗାଡ଼ି ଘଷି ହେଇଯିବ, ଟାୟାର ଫାୟାର ସରିଯିବ, ଆଉ ତେଣୁ ନୂଆ ଗାଡ଼ି ତୁ ଚାଲିକି ଯା। ସେ ଗାଡ଼ି ବି ଭୋଗ କରିପାରିବନି, ଘର ବି ଭୋଗ କରିପାରିବନି। ଧନର କାରକ ଗୁରୁ, ତ ଧନ ବହୁତ ଆସିଲା, ପଡ଼ିକି ରହିଲା। ସେଠି କ'ଣ କରିବ? ସେ ଧନ ପାଇଁ ପତିର କାରକ ଗୁରୁ ବୃହସ୍ପତି, ପତିକୁ କହିବ ଭାଗ, ତୁ ମୋ ବୋପା ପଇସା ଖାଇବା ଚକ୍କରରେ ଅଛୁ, ମୋ ବୋପା ପଇସା ଆଣିକି ରଖିଛି। ତ ଗୁରୁ ଏଠି କ'ଣ କଲା? ବସିଲା। ଆଚ୍ଛା, ସେ ଯଦି ଯାହାକୁ ଗୁରୁ ବନେଇଦେଲା, ଧର ଯେଉଁ କାହାକୁ ଗୋଟେ ଗୁରୁ ଦୀକ୍ଷା ନେଲା, ଗୁରୁ ବନେଇଲା, ଗୁରୁ ତାକୁ ଜ୍ଞାନ ଦେବ। କେଉଁ ଜ୍ଞାନ ଦେବ?
ଯେଉଁ ଜ୍ଞାନ ଦ୍ୱାରା ତାର ବି ଅକଲ୍ୟାଣ ହେବ, ଅନ୍ୟର ବି କଲ୍ୟାଣ ହେବ। ଅତି ବୁଦ୍ଧି ବନେଇବ। ମାନେ ଯେତେବେଳେ କୌଣସି ଜିନିଷ ଅତି ହେଇଗଲେ କ'ଣ ହେବ? ଅତି ସର୍ବତ୍ର ଗୋହିତମ, ଅତି ମାନେ ବଳିର୍ବଦ୍ଧ, ଅତି ଦାନେ କୌରବା, ହଁ, ଅତି ଦାନେ ବଳିର୍ବଦ୍ଧ, ଅତି ମାନେ ଚ କୌରବା ଇତ୍ୟାଦି ଇତ୍ୟାଦି ସବୁ ଅଛି ନା କ'ଣ? ତ ଅତି ଜ୍ଞାନ ହେଇଯିବ। ଅତି ଜ୍ଞାନ ହେଲେ କ'ଣ ହେବାର ଅଛି କହନ୍ତୁ? ପ୍ରଚଣ୍ଡ ଜ୍ଞାନ। ତ ଗୁରୁ ମାନେ ହେଲା ଯେ ପ୍ରେମଦାତାୟ ବିଦ୍ମହେ, ଯେ ଯିଏ ପ୍ରେମ ଶିଖାଏ। ଗୁରୁ ପାଖରେ ଅଲଗା କିଛି ମିଳେନି, ଗୋଟେ ଜିନିଷ ମିଳେ, ପ୍ରେମଦାତାୟ ବିଦ୍ମହେ ତନ୍ନ ଗୁରୁ ପୂଜା। ଗୁରୁ ଗାୟତ୍ରୀ ଅଛି। ସେ ଗୁରୁ ପାଖରେ ଯେତେବେଳେ ଜ୍ଞାନ, ସେ ପ୍ରେମ ନାହିଁ, ଘୃଣାଦାତାୟ ବିଦ୍ମହେ ହେଇଗଲା, ଅହଙ୍କାର ଦାତାୟ ବିଦ୍ମହେ, ଘମଣ୍ଡ ଦାତାୟ ବିଦ୍ମହେ। ସେ ଭଳିଆ ଲୋକ କ୍ରୋଧ, ଘୃଣା, ଅହଙ୍କାର ଆଉ ଭିତରେ ସବୁ ଜଳୁଥିବ। ତାମାନେ କ'ଣଟା ହେଲା? କ'ଣ କଲା ଏଠି ଗୁରୁ କୁଣ୍ଡଳୀରେ ବସିକି? ଜୀବନର ସବୁ ଜିନିଷ ଯାହା ବି ସୁଖ ଅଛି ତାକୁ ତ ବିନାଶ କରିଦେଲା। ଘର ବନେଇଲା, ଘର ଭାଙ୍ଗିଯିବ। ତାପରେ ଉଲ୍ଟା ବୁଦ୍ଧି ପଡ଼ିବ, ପଶ୍ଚିମ ଦିଗରେ ଘର ଡେଭଲପମେଣ୍ଟ କରିବା କଥା ନୁହଁ, ପଶ୍ଚିମ ଦିଗରେ ଘର ବନେଇବ। ବୁଦ୍ଧି ସପ୍ଲାଏ କଲା ହେଲା ନା ପଶ୍ଚିମ ଆଡ଼େ ଏକ୍ସଟେନସନ୍। ଆଉ ଯଦି ଏକ୍ସଟେନସନ୍ କଲ, ଫଟାଫଟ ବନେଇକି ବନ୍ଦ କର। ନାଇଁ, ପଡ଼ିଥିବ ସେଇଟା ଭାଙ୍ଗିଥିବ, କିନ୍ତୁ ଆଗ ଆଡ଼େ ଏକ୍ସଟେନସନ୍ କରାହେବ, ତାପରେ ସେଇଟା ପଛଆଡ଼େ। ମାନେ କ'ଣଟା ହେଉଛି ବୁଝନ୍ତୁ। ବୃହସ୍ପତିର ସପ୍ଲାଏ ଯେତେବେଳେ କାରକ ଭାବନାଶୟ କହୁଛନ୍ତି, ଗୋଟେ କୁଣ୍ଡଳୀରେ ଦେଖିବାକୁ ପଡ଼ିବ ଯେ ଫଳିତ କ'ଣ ହେଉଛି, ଫଳଟା କ'ଣ ହେଉଛି। ଆମେ ଦେଖିଦେଲୁ ଗୁରୁ ବୃହସ୍ପତି ନବମ ସ୍ଥାନରେ ବଢ଼ିଆ ସ୍ଥାନରେ ବସିଛି କି ପଞ୍ଚମ ସ୍ଥାନରେ ବଢ଼ିଆ ସ୍ଥାନରେ ବସିଛି, ଆହୁରି ତାକୁ ଦେଇ ଦିଆଗଲା ଦର୍ଜା ଯେ ତୁ ଲଗ୍ନେଶ ହେଇକି ବସ। ତାପରେ ବି ବସିକି ଭାଗ୍ୟ ସ୍ଥାନକୁ କ'ଣ କଲା? ଭାଗ୍ୟରେ ଘର ମିଳିଲା, ବିନା ମେହନତରେ ଘର ମିଳିଗଲା, କିନ୍ତୁ ସିଆଡ଼େ ଦୁଇଥର କିଣିକି, ତିନିଥର କିଣିକି, ଚାରିଥର ବିକିକି ସେଇ ଘରଟା ଆଉ ଥରେ କିଣିଲା। ଏ ଭଲ ଲାଗିଲା, ଠିକ୍ ଅଛି, ଆଉ କାହାର କିଣିଲା। ତ ଏଇଠି ଏଇଟା ବୁଝିବା ଦରକାର, ଜ୍ଞାନର ଜିନିଷ ଅଟେ, ଆମେ ଶିଖିବା ଦରକାର ଅଟେ ଯେ ବୃହସ୍ପତିର ଦଣ୍ଡ ଅଟେ ନା ଏଇଟା ପିତୃଦୋଷର ଦଣ୍ଡ ଅଟେ ନା ଭୂମି ଭବନ ବାହନ ଚତୁର୍ଥ ସ୍ଥାନର ସ୍ଥାନେ ସ୍ଥାନାଧିପତିର ପୀଡ଼ାର କାରଣ ଅଟେ। ଯଦି ଏଇଟା ଜାଣିବାନି, ଯଦି ସାମାନ୍ୟ ଲୋକଙ୍କ ଭଳିଆ ଯଦି ଆମେ କହିବା ଯେ ଏଇଟା ପିତୃଦୋଷରେ ଆଉ ଏହାର ପିତୃଦୋଷ ନିବାରଣ କର, ଏଇଟା ରାହୁ ପାଇଁରେ ରାହୁ, ଦେଖିଲା ବେଳେ ସିଆଡ଼େ ଭିତରୁ ବସିକି ଗୁରୁ ବୃହସ୍ପତି ଗ୍ରହ ଗୁଚ୍ଛା କାଟୁଛି, ଜଣାପଡ଼ୁନି। ମାନେ ବୁଝନ୍ତୁ, ନିଜେ ନିଜର କ୍ଷତି, ନିଜେ ନିଜର ବିନାଶ, ଲଗ୍ନେଶ ଲଗ୍ନର ବିନାଶ। ତ କେଉଁ କେଉଁ ଗ୍ରହ ଉପରେ କାମ କରିବାର ଅଛି? କାହିଁକିନା ପିତୃଦୋଷ ବୁଝିବେ ନା, ପିତୃଦୋଷା ସୁତକ୍ଷୟ, ସୁତ ହେବାକୁ ଦେବନି, ହେଲେ ମରେଇଦେବ, କିମ୍ବା ସେ ଏମିତି କିଛି କାମ କରିବ, ଏମିତି କିଛି ନିର୍ଣ୍ଣୟ ଜୀବନରେ ନେବ ଯେଉଁଠି ସନ୍ତାନ ପ୍ରାପ୍ତି ହେଇପାରିବନି। କାହିଁକିନା ପୁତ୍ରର ବି କାରକ ଗୁରୁ ବୃହସ୍ପତି, ତ ତାକୁ କରେଇଦେବନି। ତ କମ୍ପ୍ଲିଟ୍ ଜିନ୍ଦଗି ସାରା ଗୁରୁ ମାନେ ବ୍ରାହ୍ମଣ ଗୁରୁ ମାନେ ଗୁରୁ ଯାହାକୁ ବି ବୁଝନ୍ତୁ, ଦାଢ଼ିବାଲା ଗୁରୁ, ଜଟାଧାରୀ ଗୁରୁ, ନାଣ୍ଡୁ ଗୁରୁ, ଚୁଟିଆ ଗୁରୁ, ଟାକଲା ଗୁରୁ, ଯାହା ଗୁରୁ ବୁଝୁଛନ୍ତି ବୁଝନ୍ତୁ, ଆଉ ଯେଉଁ ଯେଉଁ କମ୍ପାନୀ ଗୁରୁ କମ୍ପାନୀ ନାଁ ଶୁଣିଛନ୍ତି ସବୁ ଗୁରୁ ହଉ, ଅର୍ଥାତ୍ ଏଇ ଗୁରୁମାନଙ୍କ ଦ୍ୱାରା ଜୀବନଟା ବିନାଶ। କାହିଁକିନା ତାକୁ ସେଭଳି ସପ୍ଲାଏ କରିବେ, ଜ୍ଞାନ ସପ୍ଲାଏ ହେଇଯିବ। ବସିଛି ସେଇ ଜାଗାରେ ଗୁରୁ, ତ ଗୁରୁ କାରକ ଭାବନା ଆଶା କରୁଛି। ଆଉ ଏଇ କଥାଟା ବି ଅର୍ଦ୍ଧ ସତ୍ୟ ଅଟେ ଜ୍ୟୋତିଷରେ। ଆଜ୍ଞା, ପୂର୍ଣ୍ଣ ସତ୍ୟ କେଉଁଟା ସେଇଟା କହନ୍ତୁ। ଦେଖିବାକୁ ପଡ଼ିବ ଯେ ଗୁରୁ ଯାହା ଘରେ ବସିଛି, ଯେଉଁ ଭାଗ୍ୟ ଘରଟା ଭିତରେ ବସିଛି, ସେ ଭାଗ୍ୟେଶର ଅବସ୍ଥା କ'ଣ। ଏବେ ଗୁରୁକୁ ଶାନ୍ତି କରିବାକୁ ବାହାରିଯିବେ ଆପଣମାନେ। ଆମର ଜ୍ୟୋତିଷ ଭାଇମାନେ କ'ଣ ଆସିଛନ୍ତି ମୋ ପାଖକୁ କେସ୍ ନା, ବଡ଼ ଦୁଃଖ ଲାଗେ, ଓଲଟିଆ କାମ ଚାଲିଛି, ମାନେ ମାଇକ୍ରୋ ଲେଭେଲ୍ ଷ୍ଟଡି ହେଇନି, ଦେଖିଦେଲେ ସାମ୍ନାରେ କୁଣ୍ଡଳୀ, ଟାଇମ୍ ନାହିଁ, ଯେତିକି ପଇସା ସେତିକି ସ୍ୱାହା। କିନ୍ତୁ ପଛରେ ଯଦି ସେ କାରକ ଭାବନା ଏଇ ଜାଗାରେ କରୁନାହିଁ, ତାହେଲେ ଏଇଭଳିଆ ଫଳ କିଏ କରେଇଲା? ଏ ଭାଗ୍ୟହାନି ଯୋଗଟା କିଏ କରେଇଲା? ତେଣୁ ଏଇଠି ବୃହସ୍ପତି ଉତ୍ତମ ଫଳ ଦେବା ଜାଗାରେ ଖରାପ ଫଳ ଦେଉଛି, ଅର୍ଥାତ୍ ବନେଇଲା ଘର ଫଟଉଛି, ବନେଇଲା ଘର ବିକି ଦେଉଛି, ହେଇଥିବା ଛୁଆ ମାରୁଛି କିମ୍ବା ଛୁଆ ହେବାକୁ ଦେଉନି, କିମ୍ବା ଏଇ ଜାଗାରେ ଧନ ଆସୁଛି କିନ୍ତୁ ଭୋଗ କରିପାରୁନି, ବାହନ ଆସୁଛି କିନ୍ତୁ ଭୋଗ କରିପାରୁନି, ଜୀବନରେ ସବୁ ସୁଖ ପାଇବା କଥା କିନ୍ତୁ ନିଜର ଦୁର୍ଗୁଣ ପାଇଁ ଅନ୍ୟକୁ କଷ୍ଟ ଦେଉଛି।
ପତି ଅଛି କିନ୍ତୁ ପତିର ସୁଖ ଭୋଗ କରିପାରୁନି, ପତି ଆଉ କୁଆଡ଼େ ସୁଖ ଭୋଗ କରୁଛି କିମ୍ବା ଆଉ କୁଆଡ଼େ ଭୋଗ କରିବାକୁ ଚେଷ୍ଟା କରୁଛି। କନସେପ୍ଟ ହେଲା ଏଇଆ ଯେ କେଉଁ ପ୍ଲାନେଟରୀ ପୋଜିସନ୍ ପାଇଁ ଏଇଟା ହେଲା। ତା ମାନେ ଯଦି ଭାବନାଶାୟ କଲା, ଅର୍ଥାତ୍ ଭାଗ୍ୟ ଭାବକୁ ନାଶ କଲା, ଯେଉଁଠି ବସିକି ସେଇଟାକୁ ନାଶ କଲା, ତାହେଲେ ଦେଉଛି କ'ଣ ନା ବଦଳାରେ ଇଗୋ ଦେଉଛି, ଅହଙ୍କାର ଦେଉଛି, ଘମଣ୍ଡ ଦେଉଛି, କଟୁ ବାଣୀ ଦେଉଛି। ପତିକୁ ଏମିତି କିଛି କଥା କହିବ, ପତି କଥା ଲାଗିବନି ବର୍ଷ ବର୍ଷ ଧରିକି। ପତି ସହିତ ମାନେ ମନମାଳିନ୍ୟ, ମତ ପାର୍ଥକ୍ୟ, ସିଏ ତା ଘମଣ୍ଡରେ, ଇଏ ତା ଘମଣ୍ଡରେ। ଅର୍ଥାତ୍ ଯାହା ବି ବୃହସ୍ପତିର କାରକ ଅଟେ, ସେଇଗୁଡ଼ାକ ସବୁ କ'ଣ ହେଲା? ଡ୍ୟାମେଜ୍ ହେଇ ଚାଲିଛି। ଆଚ୍ଛା, ଏଠି ମୋର କିଛି ଯାଏ ଆସେ ନାହିଁ, କାହାର ଡ୍ୟାମେଜ୍ ହେଲା ମୁଁ କାହିଁ ଚିନ୍ତା କରିବି? କିନ୍ତୁ ଆଗାମୀ ଭବିଷ୍ୟତଟା ବି ଦେଖିବା ନା। ଯଦି ବୃହସ୍ପତି ତାର ସବୁକିଛି ଜିନିଷ ଗୁଡ଼ାକୁ ଡ୍ୟାମେଜ୍ କରି ଚାଲିଛି, ତାର କାରକ ଗୁଡ଼ାକୁ ଡ୍ୟାମେଜ୍ କରି ଚାଲିଛି, ବା ତା ଦ୍ୱାରା ଯାହା ମିଳିଛି ମିଳୁଛି କିନ୍ତୁ ଭୋଗ କରିପାରିବନି। ଘର ବନେଇଲା, ଏ ଘର ମାଉସୀ ସେ ଘର ପିଉସୀ ବନିବ, ଆଜି ଇଆଡ଼େ କାଲି ସିଆଡ଼େ, କାଲି ସିଆଡ଼େ, ରହିପାରିବନି। ଘର ବନେଇଲା, ସେ ଘରକୁ ଚିଡ଼ିଆଖାନା ବନେଇକି କେଚଡ଼ା ଭରି ଦେଇକି, ଗନ୍ଧ ଭରି ଦେଇକି, ଆଚ୍ଛା, ଭଲ ଭଲ ସବୁ କିଛି ମିଳିଥିବ, ସୁନା ଗହଣା, ଆଲମାରି, ଗଡ଼ରେଜ ସବୁ କିଛି ଅଛି, ତା ଉପରେ ଏତେ କପଡ଼ା ଫିଙ୍ଗା ହେଇଥିବ, ସେ ସାମାନ ସବୁ ଫିଙ୍ଗା ହେଇଥିବ, ତା ଆଗରେ ଦର୍ପଣ ଲଗା ହେଇଥିବ, ଈଶାନ କୋଣ ଆଗରେ। ତ ଏଇ ଯେଉଁ ଯାହା କିଛି ଅଛି କାରକତ୍ୱରେ, ଜୀବନଟା କ'ଣ ଅଟେ ତା ମାନେ ଏଭଳିଆ ଜାଗାରେ ଲୋକର? ସେସବୁ ଚିନ୍ତା ବିଷୟ ନୁହଁ। ଚିନ୍ତାର ବିଷୟ ହେଲା, ଯେତେବେଳେ ବୃହସ୍ପତି ଏଇଭଳିଆ ଡ୍ୟାମେଜ୍ କରି କରି ଆସିବ, ଅଲ୍ଟରନେଟଲି କ'ଣ କରିବ? ବଡ଼ିରେ ଯେଉଁ ବୃହସ୍ପତି ପାଇଁ ଯାହା ଯାହା କାରକ ତତ୍ତ୍ୱ ଅଛି, କାଲି ତାକୁ ବି ଡ୍ୟାମେଜ୍ ମାରିବ କିମ୍ବା ଡ୍ୟାମେଜ୍ କରି ଚାଲିଥିବ, ଇଏ ଲୋକ ଜାଣିପାରୁନି। ତ ବୃହସ୍ପତି ମିଠା, ବୃହସ୍ପତି ସୁଗର, ବୃହସ୍ପତି ଗୁଡ଼, ବୃହସ୍ପତି ୟେଲୋ କଲର୍, ବୃହସ୍ପତି ଲିଭର, ବୃହସ୍ପତି ଯାହା ଯାହା ମାନେ ବୃହସ୍ପତିର ଆମ ଶରୀର ଭିତରେ ଯେଉଁ ଯେଉଁ ଏଲିମେଣ୍ଟସ୍, କଣ୍ଟେଣ୍ଟସ୍, କଲର୍ସ, ଇଏ ସବୁ ଗୁଡ଼ାକୁ ଧୀରେ ଧୀରେ କ'ଣ କରିବ? ଡ୍ୟାମେଜ୍ କରିବାକୁ ଲାଗିବ। କାହିଁକି ଦେଖୁଛୁ ଯେ ୟା ଜୀବନରେ ଗୁରୁ ଡ୍ୟାମେଜ୍ କରୁଛି, ୟାର ଗୁରୁ ଏଇଭଳିଆ ଜ୍ଞାନ ଦେଉଛି ଯେଉଁଠି ସିଏ ଜୀବନରେ ଅନ୍ୟକୁ ସ୍ନେହ ପ୍ରେମ ଦେବା ଜାଗାରେ କ୍ରୋଧ, ଘୃଣା, ଅହଙ୍କାର କରୁଛି, ଅନ୍ୟକୁ ଆକ୍ଷେପ କରିବାକୁ ଲାଗିଛି। ନିଜେ ଆକ୍ଷେପ କରିବ, କହିବ ତମେ ଆକ୍ଷେପ କରୁଛ। ସେ ନିଜେ ଦୋଷ ଦେବ, କହିବ ତମେ ଦୋଷ ଦେଉଛ। ସେ ନିଜେ ଟଞ୍ଚ ମାରିବ, କହିବ ତମେ ଟଞ୍ଚ ମାରୁଛ। ବୁଝନ୍ତୁ, କନସେପ୍ଟଟା ଦେଖନ୍ତୁ। ଜ୍ଞାନ ବିହୀନା ପଶୁଭି ସମାନା। ଆଉ ବାକି ଯାହା ଥିଲା ବୁଦ୍ଧିବିହୀନା, ବୁଦ୍ଧିଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶ ପ୍ରଣଶ୍ୟତି, ଗଲା ସର୍ବନାଶ। କିନ୍ତୁ ବେଦାନ୍ତ ପଢ଼ିବ, ବେଦ ପଢ଼ିବ, ରାମାୟଣ ପଢ଼ିଦେବ, ଗୀତା ପଢ଼ିଦେବ, ଭାଗବତ ପଢ଼ିଦେବ, ସଂସ୍କୃତ ଜାଣିଦେବ, ସବୁ ଜାଣିଥିବ, କିନ୍ତୁ ତାର ଫଳ କ'ଣ, ରେଜଲ୍ଟ କ'ଣ? ବାବାଜୀ କା ଠୁଲ୍ଲୁ। ତ ଏଇ ସବୁ ଜିନିଷ ସାର୍କମଷ୍ଟାନ୍ସେସ୍କୁ ପୁଙ୍ଖାନୁପୁଙ୍ଖ ଷ୍ଟଡ଼ି କରାଯିବ ଯେ କାହିଁକି ଖାଲି ଘରଟା ଭାଙ୍ଗିଗଲା, ଖାଲି ପଇସା ଦୁରୁପଯୋଗ ହେଇଗଲା, ଖାଲି ଗୋଟେ ପାର୍ଟ ଦେଖିଲେ ହେବନି, ତାକୁ ସବୁ ଜିନିଷକୁ ଷ୍ଟଡ଼ି କରିବାକୁ ପଡ଼େ। କାହିଁକିନା ଏଇ ଜିନିଷକୁ ନିର୍ଦ୍ଧାର କରିବା ପାଇଁ ହେଲେ ଦେଖିବାକୁ ପଡ଼ିବ ଯେ ଯେଉଁ ଗ୍ରହଟି ତାର ଦଶା ବର୍ତ୍ତମାନ ଚାଲିଛି, ସେଇଟା ତାର ଜନ୍ମ ନକ୍ଷତ୍ରରୁ ଜନ୍ମ ଅଛି ନା ବାଧକରେ ଅଛି, ବଦ୍ଧ ତାରାରେ ଅଛି ନା ବିପଦ ତାରାରେ ଅଛି, ବିପଦ ନକ୍ଷତ୍ରରେ ଅଛି ନା ପ୍ରତ୍ୟାରୀ ନକ୍ଷତ୍ରରେ ଅଛି। ପ୍ରତ୍ୟାରୀରେ ଅଛି ମାନେ ସେ କ'ଣ କରିବ? ଚାଲିଲା ତାର ନାଟ, ବିନା ଫାଲତୁରେ ଝଗଡ଼ା କରିବ। ଝଗଡ଼ା କଲେ ଭାରି ଶାନ୍ତି ଶାନ୍ତି, ଯାହା ହଉ ଝଗଡ଼ା ହେଇଗଲା, ହା ହା ହା। ତାପରେ ଜୀବନ ସାରା ତାର ସମ୍ପର୍କ ଭିତରେ ବଡ଼ ଖାଇ ହେଉଥାଉ, ତା ଉପରେ ଯାଏ ଆସେ ନାହିଁ। ମାନେ ଟେଢ଼ା ସେ ଏଠି କହିବାର ମାନେ କ'ଣ? ପ୍ରତ୍ୟେକ ଡାଇମେନସନ୍ ଦେଖିବାକୁ ପଡ଼ିବ, କଥାବାର୍ତ୍ତା, ଧନ ସମ୍ପତ୍ତି। କାହିଁକିନା ଗୋଟେ ଡାଇମେନସନ୍ ଦେଖିଲେ ତ ଫେଲ୍ ହେଇଯିବା। ଜୀବନର ସବୁ ଡାଇମେନସନ୍କୁ ଦେଖିବାକୁ ପଡ଼ିବ ଯେ ଏତକ ଯାକ ଡାଇମେନସନ୍, ଅର୍ଥାତ୍ ତନଭାବ, ଶରୀର, ଧନ, ପରିବାର, ବାଣୀ, ପରାକ୍ରମ, ଶକ୍ତି, ସୁଖ, ଭୂମି, ଭବନ, ମାତା, ସୁଖ, ମନ, ହୃଦୟ, ପ୍ରେମ, ମିନ୍ସ ଯେତେ ଡାଇମେନସନ୍ ଅଛି, ସେ ସବୁ ଡାଇମେନସନ୍ ଉପରେ ଯେତେବେଳେ କାରକ ଭାବାୟ ନାଶ ଭାବନାଶାୟ ହେବ, ସବୁଗୁଡ଼ାକ ଏଫେକ୍ଟେଡ଼ ହେବ ଏବଂ ସେ ସବୁଗୁଡ଼ାକର ଇନର କୋର୍କୁ ହିଟ୍ କରିବ। ତେଣୁ ଏଠି କହିବାର ତାତ୍ପର୍ଯ୍ୟ ହେଲା ଏଇଆ ଯେ କେବଳ ଆମେ କୁଣ୍ଡଳୀର ଜାତକର ଫ୍ରଣ୍ଟ ପେଜ୍ଟାକୁ ଦେଖିକି ଯଦି ଆମେ କହିବା ଯେ ଏଇଟା କେବଳ ହେଇଛି, ଆଉ ଭିତରେ ପଶିବାନି, ଆଉ ଅନୱାଣ୍ଟେଡ଼ ଲୋକମାନଙ୍କୁ ପୂଜା ପାଠ କରେଇକି ରେଜଲ୍ଟ ବାହାର ନ କରେଇ ପାରିବା, କେତେ ଠିକ୍ ହେଲା? ତ ଏଇଟାରେ ଲୋକମାନଙ୍କର ଧୀରେ ଧୀରେ କ'ଣ ହୁଏ, ଯାହା ଜ୍ୟୋତିଷ ପ୍ରତି ବିଶ୍ୱାସ ହଟିବ ଯେ ଏତେ କଲି କିଛି ହେଲାନି।
ରୋଗ ଗୋଟେ ଆଡ଼େ ହେଇଛି, ଟ୍ରିଟମେଣ୍ଟ ଗୋଟେ ଆଡ଼େ ହେଲେ ସେଠି ରେଜଲ୍ଟଟା କେଉଁଠୁ ମିଳିଲାନି? ଆଉ ସେଇଠି ଲୋକ କରିବ। ଆଚ୍ଛା, ସେଟା ବି ଜ୍ୟୋତିଷମାନଙ୍କର ଦୋଷ ଦେଉନି। ତାର ଯଦି ଭ୍ରମ ଯୋଗ ରାହୁ ମହାଦଶା ଚାଲିଛି, ତାକୁ ଭ୍ରମେଇବ, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ବୁଲେଇବ, ଭୁଲ ଜାଗାରେ ଟ୍ରିଟମେଣ୍ଟ କରାଇବ, ଭୁଲ ଜାଗାରେ ଗ୍ରହ ଶାନ୍ତି କରାଇବ। ଆଉ ଯିଏ ରାଇଟ୍ କଥା କହିଲା କିମ୍ବା ରାଇଟ୍ ପଏଣ୍ଟ ଦେଖେଇଲା, ତା ସିଏ ଶତ୍ରୁ ହେଇଗଲା ତାର, ତା ପାଖକୁ ଯିବନି, କାହିଁକିନା ସେ ରାଇଟ୍ କଥା ବତେଇଲା, ରାହୁ ନେଇ ଦେବନି। ତ ଏଇ ଜିନିଷ ପ୍ରତି ଆମେ ସେତେବେଳେ ସଜାଗ ହେଇପାରିବା ଯେତେବେଳେ ଆମ ଜୀବନର ପ୍ରାକ୍ଟିକାଲ ସମସ୍ୟାଟାକୁ ଜଣେ ପୁଙ୍ଖାନୁପୁଙ୍ଖ ଷ୍ଟଡ଼ି କରିବ ଯେ ଏ ଲୋକର ସବୁ ଥାଇକି କିଛି ନାହିଁ କାହିଁକି? ଏ ଲୋକ ପାଖରେ ଧନ, ଯୌବନ, ସମ୍ପତ୍ତି ସବୁ ଅଛି, କିନ୍ତୁ ଜୀବନରେ ସୁଖ ଟିକେ ପାଇପାରୁନାହିଁ। ଧନ ବହୁତ ଅନାପ ଧନର ମାଲିକ, କିନ୍ତୁ ସେ ଧନ ଭୋଗ କଲାବେଳେ ତା ଜୀବନରେ ଆସିପାରୁନାହିଁ। ତ ପଇସା ବହୁତ, କିନ୍ତୁ ଭୋଗୁଛନ୍ତି ଆଉ ଜଣେ। ପଇସା ବହୁତ, ଠକିବେ ଆଉ ଜଣେ, ତାଙ୍କଠୁ ନେବେ ଆଉ ଜଣେ, ସେଇମାନେ ତାଙ୍କର ଭଲ ହେବ। ତ ଏମିତି ସବୁ ଜିନିଷକୁ ମାର୍କ କରିକି, ଆଚ୍ଛା, ତାକୁ ଯଦି କହିବେ, ଦେଖ ତୋତେ ସେ ଠକୁଛି, ହଁ ମୁଁ ବହୁତ ବୁଦ୍ଧିଆ, ମୋତେ ଠକିଦେବ, ଏମିତି କେମିତି ହେବ? ତାମାନେ ଜାଣିବେ ଯେ ଇଏ ଠକା ଖାଇଛି। ଠିକ୍ ଅଛି, ଚାଲନ୍ତୁ, ମୋର ଡେଷ୍ଟିନେସନ୍ ଆସିଗଲା। ୟାକୁ ମୁଁ ଅନ୍ୟ କୌଣସି ଗୋଟେ ଭିଡ଼ିଓରେ ତାକୁ କଭର୍ ଅପ୍ କରିଦେବି। ଏବେ ଅଲରେଡ଼ି ମୋର ପଏଣ୍ଟକୁ ଆସିଗଲି ମୁଁ। Then will see again. Okay, ମୁଁ ତାକୁ କଭର୍ କରିବି, ହେଲା।